ଆଉ ଇଥର ରୋଗରେ ପାଖାପାଖି 500ରୁ 600 ଜଣଙ୍କୁ ଏଫେକ୍ଟ କରିସାରିଲାନ, ଆଉ ସେ ଭିତରୁ 130, 130 କନଫର୍ମ ଡେଥ୍ ହେଇସାରିଲାନ। ତ ଇ ଭୂତାଣୁଟା ଜେନେରାଲି ଯେନ୍ ଆମର ଫ୍ରୁଟ ବ୍ୟାଟ୍ ଅଛନ୍, ଫ୍ରୁଟ ବ୍ୟାଟ୍ ରୁ ଆସିଥିସି ବୋଲିକିରି ଜଣା ପଡିଛେ। ତାର ସାଙ୍ଗେ ସାଙ୍ଗେ ପର୍କ୍ୟୁପାଇନ ବୋଲିକିରି ଗୋଟେ ଆନିମଲ ଅଛି, ସେଟା ବି ସେଥାର ଦେହରୁ ବି ମନୁଷ୍ୟକେ ଆସିଥିସି ବୋଲି ଜଣା ପଡିଛେ। ତ ଚିକିତ୍ସାରୁ ବେଟର ଆମେ ପ୍ରିଭେଣ୍ଟ କର୍ମା। ତ ସେ ରୋଗଟା କେନ୍ତିକିରି କଙ୍ଗୋରୁ ବାହାରକେ ନାଇଁ ବାହାରୁ ଆଉ ଉଗାଣ୍ଡାରୁ ବାହାରକେ ନାଇଁ ବାହାରୁ, ସେ ଦିଗରେ ହିଁ ପ୍ରଚେଷ୍ଟା କରବାର ଲାଗି ଆଉ ସତର୍କ ଘଣ୍ଟିଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଟା ବଜେଇଛନ୍।
ଇହାଦେ ଆଫ୍ରିକାର ଦୁଇଟା ଦେଶ, ଯେନ୍ଟା କି କଙ୍ଗୋ ଆଉ ୟୁଗାଣ୍ଡାରେ ଗୋଟେ ମହାମାରୀ ଦେଖବାର୍ କେ ମିଲିଛେ, ଇବୋଲା ମହାମାରୀ। ତ ଇ ଇବୋଲା ମହାମାରୀଟା କାଣା ଆଏ ଆଉ ଆଇବା ଭବିଷ୍ୟତ ଥି ଆମର ଦେଶ ଥି ବି ଏନ୍ତା କିଛି ହେବାକେ ଯିବା କି କାଣା ହେବା, ଆମେ ଇ ବିଷୟ ଥି ଜାନମା। ଆମର ସାଙ୍ଗେ ଆଜିକା ଅଛନ୍ ବୁର୍ଲା ଭିମସାରର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସଞ୍ଜୀବ ମିଶ୍ର। ଆଞ୍ଚଲ ଲାଇଭ କେ ଆପଣଙ୍କୁ ସ୍ୱାଗତ ହେ।
ନମସ୍କାର।
ତ ଆମେ ଜାନବାର କେ ଚାହୁଁଛୁ କି ଯେନ୍ଟା କି ଇହାଦେ ଚର୍ଚ୍ଚା ହଉଛେ ଇବୋଲା ମହାମାରୀ ବିଷୟ କି ଇବୋଲା ମହାମାରୀଟା କାଣା ଆଏ?
ତ ଇବୋଲା ଭାଇରସ ଦ୍ୱାରା ଗୋଟେ ରୋଗ ହେଇଥିସି, ଯେନ୍ଟା କି ପାଖାପାଖି 2ରୁ 21 ଦିନ ପରେ ତାର ଇନଫେକ୍ସନ ଜଣା ପଡସି। ଆଉ ସେ ମହାମାରୀଟା ଜେନେରାଲି କଙ୍ଗୋରେ ଲିମିଟେଡ ହେଇକି ରହୁଥିଲା, କିନ୍ତୁ କିଛି ଦିନ ଭିତରେ ସେଟା ଉଗାଣ୍ଡାକେ ବି ସ୍ପ୍ରେଡ କରିଯାଇଛେ। ଆଉ ସେଥିଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇମର୍ଜେନ୍ସି, ଯେନ୍ଟା କି ଗ୍ଲୋବାଲ ଇମର୍ଜେନ୍ସି ଡିକ୍ଲେୟାର କରିଛେ। ତ ଏଥିର୍ ଲାଗି ଆଜି ଆମେ ଚିନ୍ତିତ ଅଛୁ, ସାରା ବିଶ୍ୱ ଚିନ୍ତିତ ଅଛେ, କାରଣ ଆମେ କରୋନା ମହାମାରୀକେ ଫେସ୍ କରିସାରିଛୁ। ତ ଆଉ ଗୋଟେ ମହାମାରୀକେ ଫେସ୍ କରବାର ଲାଗି ପ୍ରସ୍ତୁତ ରହୁନ୍ ବୋଲିକରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିছে।
ସବୁଠୁ ବେଶୀ ଡର ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଟାକେ ନେଇକିନା ଯେ ପୁରା ବିଶ୍ୱକେ ସତର୍କ କଲେ।
ଆଜ୍ଞା, ତ ବିଶ୍ୱକେ ସତର୍କ କଲେ, ତାର ମୁଖ୍ୟ କାରଣ ହେଲା ଏଛେନ୍ ଗୋଟେ ଆମେ ଗ୍ଲୋବାଲାଇଜେସନ ଯୁଗରେ ଅଛୁ। କେନ୍ସି ଲୋକ କେନ୍ସି ବି ଜାଗାକେ ଯାଇପାରିବେ, ଫ୍ଲାଇଟ୍ କନେକ୍ଟିଭିଟି ଅଛି। ତ ଯଦି କଙ୍ଗୋ ଦେଶରୁ କେନ୍ସି ଆଡ଼କେ ବି ପେସେଣ୍ଟ ଯାଉ, ତାହେଲେ ଲୋକମାନେ ଯାଉଛନ୍, ଯେନ୍ ବି ଏୟାରପୋର୍ଟ କି ଯାଉଛନ୍, ସେନ ପ୍ରପର ସ୍କ୍ରିନିଂ ହେବାର କଥା। ଆଉ ଯେନ୍ ଆମେ କହିଲି 2ରୁ 21 ଦିନ ପରେ ସିମ୍ପଟମ ଦେଖାଯାଏସି ବୋଲେ ତାଙ୍କୁ ସେ ଜାଗାରେ କ୍ୱାରେଣ୍ଟାଇନ କରବାକେ ପଡବା, ଆଇସୋଲେଟ କରବାକେ ପଡବା 2ରୁ 21 ଦିନ ପର୍ଯ୍ୟନ୍ତ। ସେଟା ଯଦି ନାଇଁ କରାଯିବା, ବାଇଚାନ୍ସ ସେମାନେ ଯଦି ସେ ଭାଇରସଟାକେ ଆମର ଦେଶକେ ଧରି ଆଣିଲେ ବୋଲେ ଆମର ଦେଶ ଯେତିକି ଜନଗହଳିପୂର୍ଣ୍ଣ ଦେଶ ହେ, ଏଇ ରୋଗଟା ବହୁତ ଜଲ୍ଦି ସ୍ପ୍ରେଡ ହେଇଯିବା। ତ ସେ ଖାଲି ଆମର ଦେଶ ବୋଲି ନୁହେଁ, ସେ ସାରା ବିଶ୍ୱର ଅନ୍ୟ ଦେଶମାନଙ୍କୁ ଯଦି ସ୍ପ୍ରେଡ ହେଇବସବା ବୋଲେ ବହୁତ ଜଲ୍ଦି ସ୍ପ୍ରେଡ ହେଇଯିବା। ସେଥିର୍ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ ଘଣ୍ଟିଟା ଦେଇଛନ୍। ଆଉ ଇଥର ରୋଗରେ ପାଖାପାଖି 500ରୁ 600 ଜଣଙ୍କୁ ଏଫେକ୍ଟ କରିସାରିଲାନ, ଆଉ ସେ ଭିତରୁ 130, 130 କନଫର୍ମ ଡେଥ୍ ହେଇସାରିଲାନ। ତ କରୋନା ମହାମାରୀ ସମୟରେ 100 ଲୋକଙ୍କୁ ଯଦି ଇନଫେକ୍ସନ ହଉଥିଲା ବୋଲେ 2ରୁ 5 ଲୋକ ମାତ୍ର ଜୀବନ ଯାଉଥିଲା। କିନ୍ତୁ ଇ ଇବୋଲାଟା ତାର ବହୁତ ମାରାତ୍ମକ ହେ। ଆଉ ମ୍ୟାକ୍ସିମମ୍ କେସେସରେ ଏଭରେଜ ଯେନ୍ଟା ଦେଖାଯାଏ, 50% ଲୋକଙ୍କର ଡେଥ୍ ହେଇଯାଇଛି। ଆଉ ମହାମାରୀ ସମୟରେ 20%ରୁ 90% ତକ ଡେଥ୍ ହେବାର ରେକର୍ଡ ଅଛି। ତ ସେଥିର୍ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିକେ ସତର୍କ ଘଣ୍ଟିଟା କରିছে।
ତ ଏଇ ମହାମାରୀଟା କେନ୍ଥିରୁ ଆସିଥିସି, ତାର ଏଇଟା କେନ୍ତା ଭୂତାଣୁ ଏ, କେନ୍ତେ ଏଇଟା ବ୍ୟାପିଥିସି, ଟିକେ ଆମକୁ କହିବେ।
ତ ଇ ଭୂତାଣୁଟା ଜେନେରାଲି ଯେନ୍ ଆମର ଫ୍ରୁଟ ବ୍ୟାଟ୍ ଅଛନ୍, ଫ୍ରୁଟ ବ୍ୟାଟ୍ ରୁ ଆସିଥିସି ବୋଲିକିରି ଜଣା ପଡିଛେ। ତାର ସାଙ୍ଗେ ସାଙ୍ଗେ ପର୍କ୍ୟୁପାଇନ ବୋଲିକିରି ଗୋଟେ ଆନିମଲ ଅଛି, ସେଟା ବି ସେଥାର ଦେହରୁ ବି ମନୁଷ୍ୟକେ ଆସିଥିସି ବୋଲି ଜଣା ପଡିଛେ। ଯେତେବେଳେ କେନ୍ସି ମନୁଷ୍ୟକେ କଣ୍ଟାମିନେଟ ହେଇଯାଇଛି, ତାହେଲେ ସଂକ୍ରମଣ ହେଇଯାଇଛି, ଇନଫେକ୍ସନ ହେଇଯାଇଛି, ତାପରେ ମନୁଷ୍ୟରୁ ମନୁଷ୍ୟର ସଂକ୍ରମଣଟା ଆମର ଫ୍ଲୁଇଡ ଦ୍ୱାରା, ବଡି ଫ୍ଲୁଇଡ ଦ୍ୱାରା ହେଇଛି, ଯେନ୍ଟାକି ରକ୍ତ, ଝାଳ, ଏକ ଆଉ ଅନ୍ୟ ବଡି ଫ୍ଲୁଇଡ ଯେନ୍ଟା ରହିଛେ, ସେ ବଡି ଫ୍ଲୁଇଡ ଦ୍ୱାରା ସେଟା ଟ୍ରାନ୍ସମିଟ ହେଇଥିସି। ଇଭେନ ଗୋଟେ ଯୋଡ଼େ କେସେସରେ ସେକ୍ସୁଆଲ ଟ୍ରାନ୍ସମିଶନ ବି ଡକୁମେଣ୍ଟେଡ ହେଇଛି। ତ ଏଇ ପ୍ରକାରରେ ଟ୍ରାନ୍ସମିଶନ ହେଇଥିସି। ଟ୍ରାନ୍ସମିଶନ ହେବାର 2ରୁ 21 ଦିନ ପର୍ଯ୍ୟନ୍ତ ସେ ପିରିୟଡ ଭିତରେ ରୋଗଟା ତାଙ୍କୁ ଯାହାର ଦ୍ୱାରା ଯାହାକେ ହେଇଥିସି, ସେମାନଙ୍କ ଦ୍ୱାରା ଲକ୍ଷଣ ଦେଖାଯାଏସି। ତେଣୁ ଆମେ ଜାନବାଟା ବହୁତ ମୁସ୍କିଲ ଯେ ଲକ୍ଷଣ କେତେବେଳେ ଦେଖାଯିବା। ତ ସେଥିଲାଗି ଆମେ ଟିକେ ସଚେତନ ରହିବାର କଥା।
ତାର ଚିକିତ୍ସା କାଣା ଅଛି?
ତ ଚିକିତ୍ସା ଲାଗି ଯୋଉଟେ ମନୋକ୍ଲୋନାଲ ଆଣ୍ଟିବଡି ଆରମ୍ଭ ହେଇଛେ, ସେ ମନୋକ୍ଲୋନାଲ ଆଣ୍ଟିବଡି ମାନଙ୍କ ଟ୍ରିଟମେଣ୍ଟ ଏଛେନ୍ ଚାଲିଛେ ବି। ନୂଆ ମନୋକ୍ଲୋନାଲ ଆଣ୍ଟିବଡି ବି ଟ୍ରାଏଲ ଫେଜରେ ଅଛି। ତ ସେ ଚିକିତ୍ସା ଅଛି, କିନ୍ତୁ ଚିକିତ୍ସା ସତ୍ତ୍ୱେ ଆପଣ ଯେନ୍ ଡେଟା କହୁଛେ କି ପାଖାପାଖି 50% କେସେସ୍ ଡେଥ୍ ହେଇଯାଏସି। ତ ଚିକିତ୍ସାରୁ ବେଟର ଆମେ ପ୍ରିଭେଣ୍ଟ କର୍ମା।
ତ ସେ ରୋଗଟା କେନ୍ତିକିରି କଙ୍ଗୋରୁ ବାହାରକେ ନାଇଁ ବାହାରୁ ଆଉ ଉଗାଣ୍ଡାରୁ ବାହାରକେ ନାଇଁ ବାହାରୁ, ସେ ଦିଗରେ ହିଁ ପ୍ରଚେଷ୍ଟା କରବାର ଲାଗି ଆଉ ସତର୍କ ଘଣ୍ଟିଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଟା ବଜେଇଛନ୍।
ତ ଆମର ଦେଶ କେ ଆମେ ଇହାଦେ କି ଅଲଗା ଦେଶ ମାନେ କେନ୍ତେ ଇ ଭାଇରସ ନିଜକୁ ରକ୍ଷା କରିପାରିବେ?
ତ କେତେବେଳେ ବି ଯେତେବେଳେ ଗ୍ଲୋବାଲ ଇମର୍ଜେନ୍ସି ହେସି, ତ ଆମର ଗୋଟେ ଇମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ଅଛି। ସେ ଇମର୍ଜେନ୍ସି ରେସ୍ପନ୍ସ ସିଷ୍ଟମଟା ଟ୍ରିଗର ହେସି ଏୟାରପୋର୍ଟ ମାନକେ ମେନଲି। ଯେହେତୁ ଉଗାଣ୍ଡା କି କଙ୍ଗୋରୁ ଯଦି ଲୋକମାନେ ଆସିଗଲେ, ଏୟାରପୋର୍ଟ ମାଧ୍ୟମରେ ହିଁ ମ୍ୟାକ୍ସିମମ୍ ଆଇବେ। ସେ ନ ଷ୍ଟ୍ରିକ୍ଟ ସର୍ଭେଲାନ୍ସ ଆରମ୍ଭ ହେଇଯାଇସି, ବୋଧେ ହେଇଯାଇଛି ବି ଏଥର। ତାର ସାଙ୍ଗେ ସାଙ୍ଗେ ଯାହା ଦେହରେ କେନ୍ସି ବି ପ୍ରକାରର ଇନଫେକ୍ସନର ଲକ୍ଷଣ ଥିସି, ତାଙ୍କୁ ସେପାରେଟ କରିକି ରଖାଯାଏସି, ତାଙ୍କର ଡିଟେଲ ହିଷ୍ଟ୍ରି ନିଆଯାଏସି, ଦରକାର ପଡ଼ିଲେ ତାଙ୍କୁ କ୍ୱାରେଣ୍ଟାଇନ କରିକି ରଖାଯାଏସି। ତାର ସାଙ୍ଗେ ସାଙ୍ଗେ ଏୟାରପୋର୍ଟ ଛାଡ଼ିକି ସି ପୋର୍ଟ ମାନଙ୍କର ଥ୍ରୁରେ ବି ଜିନିଷ ଆସିବାର ରିସ୍କ ଥିସି। ତ ସି ପୋର୍ଟ ମାନକେ ବି ଆଇସୋଲେସନ ଆଉ କ୍ୱାରେଣ୍ଟାଇନ ଚେମ୍ବର ମାନେ ବନା ହେଇଥିସି ଆଉ ସେନ ବି ଷ୍ଟ୍ରିକ୍ଟ ଭିଜିଲାନ୍ସ ଆପ୍ଲାଏ କରାଯାଏସି। ଏବେ ତ ଭାରତରେ ହେବାର ଆଶଙ୍କା କମ ଅଛି, କିନ୍ତୁ କମ ଥିବାର ସତ୍ତ୍ୱେ ଯଦି ବାଇଚାନ୍ସ ହେଇଗଲା ବୋଲେ ସେଟା ବହୁତ ଜୋର ସେ ବଢିଯିବା, ଯେନ୍ଟା କି ଆମେ କରୋନା ବେଲେ ଦେଖିଥିଲା। ସେଥିଲାଗି ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା।
ଆପଣ ମାନେ ଶୁନଲେ କି ଆମକୁ ଯେନ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଛନ୍, କାଣା କାଣା ଆମେ ମାନେ କେନ୍ତା ହିସାବେ ସତର୍କତା ନେମା। ଆଉ ଆମ ଦେଶ ଥି ଆମର ଯେନ୍ ଏୟାରପୋର୍ଟ ମାନକେ ବି ଏଥିର୍ ଲାଗି ସ୍କ୍ରିନିଂ ଚାଲୁଛେ। ଆଉ ଇ ଡାକ୍ତର ଆଜ୍ଞା ଆମକୁ ବହୁତ ବଢିଆ ଭାବେ ବୁଝାଲେ। ଆମେ ସେନ୍ତା ସତର୍କତା ଯଦି ନେମା, ବାହାରୁ ସେ ଦେଶ ମାନଙ୍କରନୁ ଯଦି କିଏ ଆସୁଛନ୍, ସେମାନଙ୍କ ଠାନୁ ସେ ହିସାବରେ ଟିକେ ସତର୍କ ହେଇକିନା ରହେମା ବେଲେ ଆମର ଦେଶକେ ଇ ବେମାରଟା ଛୁଇଁ ନାଇଁ ପାରେ ଆର୍ ଇବୋଲା ଭାଇରସ ନୁ ଆମେ ନିଜକୁ ବଞ୍ଚେଇ ପାରମା। ସମ୍ବଲପୁର ନୁ ଅଜିତ ବନଛୋରଙ୍କ ସଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହିରାଞ୍ଚଲ ଲାଇଭ।